ବହି ପଢ଼, ଜେଲରୁ ମୁକ୍ତ ହୁଅ। ଜେଲରେ ଯେଉଁ ଅପରାଧୀ ରହି ବହି ପଢ଼ୁଛନ୍ତି, ସେମାନଙ୍କୁ ଜେଲରୁ ମୁକ୍ତ କରାଯାଉଛି। ହୁଏତ ଆପଣ ଏହାକୁ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, ହେଲେ ଏଭଳି ଏକ ଦେଶ ବୋଲିଭିଆ, ଯେଉଁଠି କଏଦୀମାନେ ବହି ପଢ଼ିବା ଦ୍ୱାରା ସେମାନଙ୍କୁ ଜେଲରୁ ମୁକ୍ତ କରାଯାଉଛି। ଏମିତି କଏଦୀମାନଙ୍କୁ ବହି ପଢ଼ିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଉତ୍ସାହିତ ମଧ୍ୟ କରିଥାନ୍ତି। ଏହି ଅଭିଯାନର ନାଁ ରଖାଯାଇଛି ବୁକ୍ସ ବିହାଇଣ୍ଡ ବାର୍। ବୋଲିଭିଆରେ ଅଧିକ କଏଦୀ ଥିବା ଜେଲର ବନ୍ଦୀମାନଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ନୂଆ ପ୍ରୟାସ କରାଯାଉଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବୋଲିଭିଆରେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ନାହିଁ। ଏଭଳି ସ୍ଥିତିରେ ବନ୍ଦୀମାନେ ଏହି ପଦ୍ଧତିକୁ ବହୁତ ପସନ୍ଦ କରନ୍ତି। ଏଥିସହିତ ଜେଲ୍ ପ୍ରଶାସନ ମଧ୍ୟ ଏହି ଅଭିଯାନକୁ ସଫଳ କରିବା ପାଇଁ ଉତ୍ସାହିତ କରିଥାନ୍ତି। ବୋଲିଭିଆର ସବୁ ସ୍ଥାନରେ ବୁକ୍ସ ବିହାଇଣ୍ଡ ବାର୍ ଯୋଜନାକୁ ନେଇ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଜେଲରେ ଥିବା କଏଦୀମାନେ ମୁକ୍ତ ହେବାର କିଛି ଦିନ କିମ୍ବା କିଛି ସପ୍ତାହ ପୂର୍ବରୁ ଜେଲରୁ ବାହାରିବାର ସୁଯୋଗ ପାଇପାରିବେ। ଦେଶରେ 47ଟି ଜେଲରେ ଏହି କାର୍ଯ୍ୟକ୍ରମ ଏକକାଳୀନ ଭାବେ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।